ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କ ଡାକ ଶୁଣିଲେ ଭଗବାନ। ହସ୍ପିଟାଲ ଭିତରେ ହେଲା ଆଜି ଏଭଳି ଚମତ୍କାର, ଯାହା ଶୁଣିଲା ପରେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଦିନରୁ ଭଗବାନଙ୍କୁ ଦିନରାତି ପ୍ରାର୍ଥନା କରୁଥିଲେ। ଆଉ ଶେଷରେ ମହାପ୍ରଭୁ ଜଗନ୍ନାଥ ଅଭିଜିତଙ୍କ ପତ୍ନୀଙ୍କ ଡାକ ଶୁଣିଛନ୍ତି। ହସ୍ପିଟାଲ ଭିତରେ ହୋଇଛି ଏଭଳି ଚମତ୍କାର, ତାହା ଯିଏ ଶୁଣୁଛି ସେମାନଙ୍କ ଲୋମ ଟାଙ୍କୁରି ଉଠୁଛି। ଦର୍ଶକ ବନ୍ଧୁ, ସ୍ତ୍ରୀଙ୍କ ବିଶ୍ୱାସ ଥିଲା, ଭରସା ଥିଲା, ତାଙ୍କ ଶଙ୍ଖା ସିନ୍ଦୁରକୁ ମହାପ୍ରଭୁ ଜଗନ୍ନାଥ କ୍ଷତି ପହଞ୍ଚାଇବେ ନାହିଁ। ଆଉ ହସ୍ପିଟାଲ ଭିତରେ ଏଭଳି ଚମତ୍କାର କରିଛନ୍ତି ଜଗନ୍ନାଥ, ଯାହାକୁ ଶୁଣିବା ପରେ ଏବେ ସ୍ତ୍ରୀଙ୍କ ଆଖିରୁ ଧାର ଧାର ଲୁହ ଝରୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ଡାକ୍ତର କହିଛନ୍ତି କି ଅଭିଜିତକୁ ଏବେ ଖାଇବାରେ ପ୍ରୋଟିନ୍ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଅଭିଜିତ ମଜୁମଦାରଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସ୍ତ୍ରୀ ଦିନ ରାତି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲେ ସ୍ୱାମୀଙ୍କୁ ଭଲ କରିଦେବାକୁ। ଆଉ ଶେଷରେ ଜଗନ୍ନାଥ କରିଦେଲେ ଚମତ୍କାର। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଅସୁସ୍ଥ ଆଉ ଗୁରୁତର ହୋଇପଡ଼ିଥିବା ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥ ହିଁ ଚମତ୍କାର କରିଦେଲେ ଆଉ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଅଭିଜିତ ମଜୁମଦାର।